କିଛି ଦିନର ନୀରବତା ପରେ ରାଉରକେଲାରେ ପୁଣି ସୃଷ୍ଟି ହୋଇଛି କରୋନାର ଭୟ। ଏଥର ଏକା ସାଙ୍ଗରେ ରାଉରକେଲା ସରକାରୀ ଡାକ୍ତରଖାନା ଏବଂ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ପାଦ ଥାପିଛି କରୋନା। ଜେଲରେ ନାଲା ରୋଡର 6 ଜଣ ଅପରାଧୀ ଏବଂ ଆରଜିଏଚ୍ରେ 2 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ପରେ ସହରରେ ଖେଳିଯାଇଛି ଭୟର ବାତାବରଣ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ଆରଜିଏଚ୍ ଏବଂ ଜେଲକୁ କରାଯାଇଛି ସାନିଟାଇଜିଂ। କଣ୍ଟେନମେଣ୍ଟ ଜୋନ୍କୁ ନେଇ ଘଟିଥିବା ତୁମୁଳ କାଣ୍ଡର ପରିଣାମ ଭୋଗିବେ କି ଏବେ ସହରବାସୀ? ରାଉରକେଲାରେ ଆରମ୍ଭ ହୋଇଗଲା ନାହିଁ ତ ଗୋଷ୍ଠୀ ସଂକ୍ରମଣ? କଣ୍ଟେନମେଣ୍ଟ ଜୋନ୍କୁ ଉଠାଇବା ରାଉରକେଲା ପ୍ରଶାସନକୁ ମହଙ୍ଗା ପଡ଼ିପାରେ। କାରଣ ନିକଟରେ ପୋଲିସ ଉପରକୁ ପଥର ମାଡ଼ କରି ଗିରଫ ହୋଇ ଜେଲ୍ ଯାଇଥିବା ନାଲା ରୋଡର ଅପରାଧୀଙ୍କ ମଧ୍ୟରୁ 6 ଜଣ ଏବେ କରୋନା ପଜିଟିଭ୍। ତେବେ ଏକଥା ଆମେ କହୁନୁ, କହୁଛନ୍ତି ସହରବାସୀ। ସହରବାସୀଙ୍କ ମନରେ ଏବେ କରୋନାକୁ ନେଇ ପୁଣି ଖେଳିଯାଇଛି ଆତଙ୍କ। ଏଥର ରାଉରକେଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରାଉରକେଲା ସରକାରୀ ଡାକ୍ତରଖାନାର 2 ଜଣ ଡାକ୍ତର ଶିକାର ହୋଇଛନ୍ତି କରୋନାରେ। ଏହାସହ ଜେଲରେ ମଧ୍ୟ ସୃଷ୍ଟି ହୋଇଛି ସଂକ୍ରମଣର ଭୟ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ନାଲା ରୋଡରୁ ଜେଲକୁ ଯାଇଥିବା ଅପରାଧୀଙ୍କ ମଧ୍ୟରୁ 6 ଜଣଙ୍କର ସାମ୍ନାକୁ ଆସିଛି ପଜିଟିଭ୍ କେସ୍। ଜେଲରେ ସେମାନଙ୍କୁ ରଖାଯାଇଥିଲା ଏକ ଅଲଗା ସେଲ୍ରେ। 6 ଜଣ ପଜିଟିଭ୍ ଚିହ୍ନଟ ଅପରାଧୀଙ୍କୁ ପଠାଯାଇଛି ଅନ୍ୟ ଏକ ଆଇସୋଲେସନ୍ ସେଲ୍କୁ। ଏପଟେ ଆରଜିଏଚ୍ର ପଜିଟିଭ୍ ଚିହ୍ନଟ ହୋଇଥିବା ଡାକ୍ତରଙ୍କର ଜାରି ରହିଛି ଚିକିତ୍ସା। ତା ସହ ଟେଷ୍ଟ ପାଇଁ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଷ୍ଟାଫ୍, ରୋଗୀଙ୍କର ସଂଗ୍ରହ କରାଯାଉଛି ରକ୍ତ ନମୁନା। ସମସ୍ତଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ ସହ ଟ୍ରାଭେଲ ହିଷ୍ଟ୍ରିର ଯାଞ୍ଚ। ସମ୍ପୂର୍ଣ୍ଣ ଦୁଇଟି ଏରିଆକୁ କରାଯାଇଛି ସାନିଟାଇଜିଂ। ଏହାସହ ଅପରାଧୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ପୋଲିସ କର୍ମଚାରୀଙ୍କର କରାଯିବ କୋଭିଡ ଟେଷ୍ଟ। ଆରଜିଏଚ୍ର ଡାକ୍ତର ଏବଂ ନାଲା ରୋଡର ଅପରାଧୀଙ୍କର ପଜିଟିଭ୍ ଚିହ୍ନଟ ପରେ ସହର ଏବଂ ପୋଲିସ ଡିପାର୍ଟମେଣ୍ଟ ଭିତରେ ଦେଖାଦେଇଛି ଗୋଷ୍ଠୀ ସଂକ୍ରମଣର ଆଶଙ୍କା। କାରଣ ଅପରାଧୀଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି ଅନେକ ପୋଲିସ କର୍ମଚାରୀ।
ଚିନ୍ତାଜନକ ବିଷୟ ଆରମ୍ଭ ହେଲାଣି 26 ମେରୁ, ଯେଉଁ ଦିନଠୁ କଣ୍ଟେନମେଣ୍ଟ ଜୋନ୍ ଭାଙ୍ଗିବା ପାଇଁ ସେଠି ଗୋଟେ ଉଶୃଙ୍ଖଳା ସୃଷ୍ଟି ହେଲା ଏବଂ କଣ୍ଟେନମେଣ୍ଟ ଭାଙ୍ଗି ଫୋପାଡ଼ା ଦିଆଗଲା, ସେଦିନଠୁ ଆମେ ଗୋଟେ ଆପ୍ରିହେନ୍ସନ୍ କରୁଛୁ ଏବଂ ପ୍ରଶାସନ ଉପରେ ବି ଆମେ କହି ଆସୁଛୁ ଯେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଭାଙ୍ଗିଗଲା ଏବଂ ସେଠୁ ଲୋକଗୁଡ଼ା ବାହାରକୁ ପଳେଇଗଲେ, ତେଣୁ କରୋନା ଭାଇରସଟା ବାହାରେ ଖେଳିଲା ଏବଂ ତାର ପରିଣାମ ଆମେ ଧୀରେ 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 ମାନେ 26 ପରଠୁ ଆଜି ପର୍ଯ୍ୟନ୍ତ ପାଉଛୁ। ଦେଖନ୍ତୁ, 26 ତାରିଖ ଦିନ ମାନେ ସେଠି ମାନେ ଅଶାନ୍ତି ହେଲା, କଣ୍ଟେନମେଣ୍ଟ ଜୋନ୍ ହେଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଲା। ତାର ମାନେ କିଛି ଦିନ ପରେ କିଛି ଲୋକଙ୍କୁ ସେଠୁ ଆରେଷ୍ଟ କରାହେଲା ଏବଂ କ୍ଲିୟର କଟ୍ ପିକ୍ଚର ଏବେ ଯାହା ଆସିଛି, ସେଇମାନେ ଯେଉଁ ଆରେଷ୍ଟ କରାଯାଇଥିଲା ତାଙ୍କ ଭିତରୁ ଆଜି 6 ଜଣ ପଜିଟିଭ୍ ଆସିଛି ଜେଲ୍ ଭିତରୁ। ସେମାନେ ଜେଲ୍ ରହିଛନ୍ତି। ସେମାନେ ଆରେଷ୍ଟ ହେବା ଭିତରେ ବି ତା ଭିତରେ ବି ବହୁତ ଦିନ ବାହାରେ ବୁଲିଛନ୍ତି। ତେଣୁ ଆହୁରି ଆଶଙ୍କା କରାହେଉଛି ଯେ ସେଇଟା ଗୋଟେ କମ୍ୟୁନିଟି ସ୍ପ୍ରେଡ଼କୁ ଯିବାର ଆଶଙ୍କା ସୃଷ୍ଟି କରିଛି। ସେମିତି ଗୋଟେ ବି ମାନେ ଲୋକମାନଙ୍କୁ ସେବା ଦେଉଥିବା ଲୋକ ଡାକ୍ତର 2 ଜଣ ବାହାରିବା, ସେ ବି ଗୋଟେ ଚିନ୍ତାଜନକ ବିଷୟ ଅଛି। କାରଣ ରାଉରକେଲା ସରକାରୀ ହସ୍ପିଟାଲରେ ବହୁତ ପେସେଣ୍ଟ ଡିପେଣ୍ଡ କରନ୍ତି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଏବଂ ରାଉରକେଲାବାସୀଙ୍କ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲା। ତେଣୁ ଆଗକୁ କ'ଣ ହେବ ତା ବି କେବଳ ଭଗବାନ ହିଁ ଭରସା ବର୍ତ୍ତମାନ ଚାଲିଛି। କାରଣ ଯାହା ପ୍ରଶାସନ ଏତେ ଦିନ ପର୍ଯ୍ୟନ୍ତ ଯେମିତି ତାକୁ ମ୍ୟାନେଜ୍ କରିଛି 26ରୁ ଆଜି ପର୍ଯ୍ୟନ୍ତ, ତେଣୁ ଜଣାପଡ଼ୁଛି ସେ ମାନେ କଣ୍ଟ୍ରୋଲ ଭିତରେ ନାହିଁ, ତାଙ୍କ ଜିନିଷ କରୋନାର ବର୍ତ୍ତମାନ ନାହିଁ। ତେଣୁ ଭଗବାନ ହିଁ ଭରସା ବର୍ତ୍ତମାନ ଜିଲ୍ଲା ପାଇଁ, କାରଣ ଜିଲ୍ଲା ପାଇଁ ଆଗକୁ ଆଗକୁ ଆହୁରି ବିପଦ ବଢ଼ି ଚାଲିଛି।
ଆପଣଙ୍କର 2 ତାରିଖ ଦିନ ଯେଉଁ ଆମ ରାଉରକେଲା ନାଲା ରୋଡ଼ରୁ 31 ଜଣ ଆସାମୀ ଆସିଥିଲେ, ତାଙ୍କର ସବୁ ସ୍ୱାବ୍ ଗୁଡ଼ା ଆମେ 2 ତାରିଖ ଦିନ, 4 2 ତାରିଖ ଆସିଥିଲେ, 4 ତାରିଖ ଦିନ ଆମେ ପଠେଇଲୁ। 4 ତାରିଖ ଦିନ ପଠାଇଲା ବେଳକୁ କାଲି ଆମକୁ ଇନଫର୍ମେସନ୍ ଆସିଲା 6 ଜଣ ତା ଭିତରୁ ପଜିଟିଭ୍ ଅଛନ୍ତି। ତ ସେଇ 6 ଜଣ ଭିତରୁ ଆମେ ସେମାନଙ୍କୁ ଆଇସୋଲେସନ୍ କରି ରଖିଛୁ। ପ୍ରଥମେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଥିଲୁ ଅଲ୍ ଟୁଗେଦର ସବୁ 31 ଜଣକୁ। 31 ଜଣ ଭିତରୁ ଯେତେବେଳେ 6 ଜଣଙ୍କର ଆମ ପାଖରେ ଇନଫର୍ମେସନ୍ ଆସିଲା ସେମାନେ ପଜିଟିଭ୍ ଅଛନ୍ତି, ସେମାନଙ୍କୁ 31ରୁ ଅଲଗା କରି ସେମାନଙ୍କୁ ଅଲଗା ସେଲ୍ରେ ଏବେ ରଖିଦେଇଛୁ ସେପାରେଟଲି। ପ୍ରଥମରୁ ଅଲଗା ଥିଲେ, ଅଲ୍ ଟୁଗେଦର 31 ଜଣ ଥିଲେ। ସବୁ ଯେତେ ଆସିଥିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରଖିଥିଲୁ। ତ ଯେତେବେଳେ 6 ଜଣ ପଜିଟିଭ୍ ବାହାରିଲେ, ସେ 6 ଜଣଙ୍କୁ ପୁଣି ଆଇସୋଲେସନ୍ କଲୁ, ଅଲଗା ରଖିଲୁ ପୁଣି। ହଁ, ସବୁକିଛି ଅଲଗା ଅଛି, ମାନେ ତାଙ୍କର ଚଳିବାଟା ଯେଉଁଠି ଲାଟ୍ରିନ୍ ବାଥରୁମ୍ କି ଭଲ ମନ୍ଦ ଖାଇବା ପିଇବା ସେମାନଙ୍କୁ ଅଲଗା ଦିଆହେଉଛି। ଆଉ ଦେଖନ୍ତୁ, ସେଫ୍ଟି ପାଇଁ ଏଇଟା ଜାଣିଲା ପରେ ଆମର ତ ଆଗରୁ ବି ଏଣ୍ଟାୟାର ଜେଲ୍ଟାକୁ ସାନିଟାଇଜ୍ କରିଥିଲୁ, ଦୁଇ ଚାରି ଥର କରିସାରିଛୁ ଅଲରେଡ଼ି। କିନ୍ତୁ ଏଇଟା ହେଲା ପରେ ଆମେ ପୁଣି ଆର୍ଏମ୍ସିକୁ କହିଲୁ। ଆଜି ସକାଳେ ଏଣ୍ଟାୟାର ଜେଲ୍ ଭିତର ବାହାର ସବୁଆଡ଼େ ସାନିଟାଇଜ୍ କରାହେଲା, ଷ୍ଟାଫ୍ କ୍ୱାର୍ଟର ସବୁ ସାନିଟାଇଜ୍ କରାହେଇଛି। ତାପରେ ଆମେ ସିଡିଏମ୍କୁ ରିକ୍ୱେଷ୍ଟ କରିଛୁ, ଆମର ଯେଉଁ ବାକି ଇନମେଟ୍ସ ଗୁଡ଼ା ରହିଲେ ତାଙ୍କର ସ୍ୱାବ୍ ପରୀକ୍ଷା କରିବା, ଟେଷ୍ଟ କରିବା ପାଇଁ, ତାଙ୍କ ସହିତ ଆମ ଷ୍ଟାଫ୍ ମାନେ ଯେତେ ବି ଅଛନ୍ତି, ସେ ତାଙ୍କ ଯେଉଁ କାମରେ ଲାଗୁଛନ୍ତି ତାଙ୍କର ବି ସ୍ୱାବ୍ ଟେଷ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ସିଡିଏମ୍କୁ। ସେ।
ଦେଖନ୍ତୁ, ଯଦିଓ ଏତେ ନାହିଁ, କିନ୍ତୁ କିଛି ତ ରହିବ। ସେମାନେ ଟିକେ ଇନସିକ୍ୟୁର ଫିଲ୍ କରୁଛନ୍ତି, ଯେହେତୁ ପଜିଟିଭ୍ କେସ୍ ଜେଲ୍ ଭିତରେ ବାହାରିଲା। ସମସ୍ତେ ଏଇ କେସ୍ ଉପରେ ଏତେ ଆୱାରନେସ୍ ସମସ୍ତଙ୍କର ନାହିଁ, ସମସ୍ତଙ୍କର ଗୋଟେ ଭୟର ବାତାବରଣ ଥାଏ, ସେ ଭିତରେ ଟିକେ ରହୁଛି। କିନ୍ତୁ ଆମେ ସେମାନଙ୍କୁ ବୁଝାସୁଝା କରୁଛୁ, ବୁଝାଉଛୁ ଯେ କିଛି ବିଶେଷ ଡରିବାର କଥା ନାହିଁ, କାହିଁକିନା ସେମାନେ ପୁରା ସେପାରେଟଲି ରହୁଛନ୍ତି, ୟାଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, କିଛି ଲିଙ୍କ ନାହିଁ।
ଆମର ପଜିଟିଭ୍ କେସେସ୍ କରୋନାର ବାହାରିଛି। ତା ଭିତରେ 15ଟା ମେଲ୍ ଆଉ 3ଟା ଫିମେଲ୍ ଅଛନ୍ତି ଆଣ୍ଡ 6 ଜଣ ସେଇ ଭିତରେ ଆମର ରାଉରକେଲା ସ୍ପେଶାଲ ଜେଲରେ ଅଛନ୍ତି, ଯେଉଁମାନଙ୍କର ଆଗରୁ ଆରେଷ୍ଟ ହେଇଥିଲା, ଆଣ୍ଡ 2 ଜଣ ଆମର ଡକ୍ଟର ଅଛନ୍ତି ଯେଉଁ ଆରଜିଏଚ୍ରେ ମେଡ଼ିକାଲ ଡ୍ୟୁଟି କରୁଛନ୍ତି। ଏ 8ଟାକୁ ଛାଡ଼ିକି ବାକି ସମସ୍ତେ ଆମର ବାହାର ରାଜ୍ୟରୁ ରିଟର୍ଣ୍ଣି ଲୋକ। ସୋ ଯେଉଁମାନେ ନିଜ ନିଜର ମାନେ ରେସ୍ପେକ୍ଟିଭ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଇନଷ୍ଟିଟ୍ୟୁସନାଲ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ, ସିଚୁଏସନ୍ ହିସାବରେ। ସୋ ଆକର୍ଡିଂଲି ବାକି 10 ପିପୁଲ୍, ବାକି 10ଟା ଜଣ ସମସ୍ତେ ଆମର ଟିଏମ୍ସିରେ ଅଛି। ଆଜ୍ ଅଫ୍ ନାଉ ଟୋଟାଲ୍ 18କୁ ଯେଉଁ ଅଛି, ଆମର ଦୁଇଟା ଯେଉଁ ଜେଲ୍ और ହସ୍ପିଟାଲରେ ଯେମିତି ଆମର କେସେସ୍ ବାହାରିଥିଲା, ଦୁଇଟାକୁ ଆମେ ସାନିଟାଇଜ୍ କରିବାକୁ ପଡ଼ିବ ପ୍ରୋଟୋକଲ୍ ହିସାବରେ। ଗତକାଲି ହିଁ ଆମେ ରାତି 4 ଆୱାର୍ସ ସ୍ପେଶାଲ ଟାଇମ୍ ନେଇକି ପୁରା ଆରଜିଏଚ୍କୁ ଆମେ ସାନିଟାଇଜ୍ କରିଦେଇଛୁ ଆଣ୍ଡ ସ୍ପେଶାଲ ଜେଲ୍କୁ ବି ଆମେ ସାନିଟାଇଜ୍ କରିଛୁ। ଆଣ୍ଡ ଯେତିକି ସେ କଣ୍ଟାକ୍ଟରେ ଆସିଛନ୍ତି, ୱେଦର it is ଡକ୍ଟରଙ୍କର କଣ୍ଟାକ୍ଟରେ ଯେଉଁ ପେସେଣ୍ଟସ୍ କିମ୍ବା ଅନ୍ୟ ୱାର୍କର୍ସ କିମ୍ବା ଅନ୍ୟ ହେଲ୍ଥ ଷ୍ଟାଫ୍, ସେମାନେ ସମସ୍ତଙ୍କର ଆମେ ଟ୍ରେସିଂ କରିକି ଏବେ ଆଜି ଟେଷ୍ଟିଂ ପାଇଁ ପଠାଇଦେବୁ। ସିମିଲାରଲି ଯେଉଁ ପ୍ରିଜନରେ ଯଦି ତାଙ୍କର କଣ୍ଟାକ୍ଟରେ ଯଦି କିଏ ଅଛନ୍ତି, ତାଙ୍କର ବି ଆମେ ଟ୍ରେସିଂ କରିକି ଆମେ କଣ୍ଟାକ୍ଟ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇଦେବୁ।
କିଛି ପୋଲିସ କର୍ମୀ ଯେତେବେଳେ ତାଙ୍କୁ ଆରେଷ୍ଟ କରିବା ସମୟରେ ତାଙ୍କ ସହିତ କଣ୍ଟାକ୍ଟ
ୟେସ୍, କଣ୍ଟାକ୍ଟ ଟ୍ରେସିଂରେ ଲାଷ୍ଟ 15 ଡେଜ୍ରେ କାହାର ବି ତାଙ୍କର କଣ୍ଟାକ୍ଟରେ ଥିଲା at various places, whether during arrest or any other procedure, ଯଦି କୋର୍ଟକୁ ବି ଫର୍ ଏକ୍ଜାମ୍ପଲ୍ ପ୍ରଡ୍ୟୁସ୍ ହେଲା, ସେ ସମସ୍ତଙ୍କୁ ବି ଆମେ ସେଥିପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ ଡେ ୱାଇଜ୍। ତାଙ୍କର ଲଗ୍ ଟ୍ରେସିଂ, ମୁଭମେଣ୍ଟକୁ ବାହାର କରିକି ଲୋକେସନ୍ ଆଣ୍ଡ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି ଲୋକଙ୍କର, ସମସ୍ତଙ୍କର ଟ୍ରେସିଂ ହେବ ଆଣ୍ଡ ସମସ୍ତଙ୍କର ସ୍ୱାବ୍ ଟେଷ୍ଟିଂ ଆମେ କରିବୁ। ଆଜ୍ ଅଫ୍ ନାଉ ଆମେ ଗତକାଲି ଇଭିନିଂରୁ ଷ୍ଟାର୍ଟ କରିଛୁ। ପ୍ରଥମେ ପ୍ରିଜନରେ ଯେତିକି ବାକି ଲୋକ ଅଛନ୍ତି, ଇନକ୍ଲୁଡ଼ିଂ ଜେଲର ଆଣ୍ଡ ଅଦର, ସମସ୍ତଙ୍କର ସ୍ୱାବ୍ ଆମେ ପାଇଛୁ। ଆରାଉଣ୍ଡ 17, ଆମେ 17ଟା ଆମେ ପାଇଛୁ। और ବି ଆମେ ୱାନ୍ ବାଇ ୱାନ୍ ସିରିୟଲି ଆମେ ପାଇବୁ। ଆଣ୍ଡ ବାକି ଯେତିକି ଟିଏମ୍ସି ଯେଉଁ ଥିଲା, ଲାଠିକଟା, ବିଶ୍ରା ଚାରିଆଡ଼େ ଯେଉଁ ଟିଏମ୍ସିର ଯେଉଁ ରିଟର୍ଣ୍ଣି ଆସିଛନ୍ତି, ତା ସାଙ୍ଗରେ ବି ଯେଉଁ ଲୋକ ଅଛନ୍ତି, ତାଙ୍କର ବି ସମସ୍ତଙ୍କର ସ୍ୱାବ୍ ଆମେ ନେଉଛୁ।